ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ଆଜି ଭୋର ସମୟରେ, ସେଥିରେ ଦୁଇ ଜଣଙ୍କର ମୃତ୍ୟୁବରଣ ଘଟିଛି ଏବଂ ଆଉ ଜଣେ ଯିଏ ରହିଛନ୍ତି 12 ବର୍ଷୀୟ ଝିଅ, ତାଙ୍କର ଏପର୍ଯ୍ୟନ୍ତ ବି ଚିକିତ୍ସା ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ମୃତ୍ୟୁ କେଉଁଭଳି ଭାବରେ ଅସହାୟତା ମଧ୍ୟରେ ଆସିଛି, କାରଣ ଯେଉଁ ବେସମେଣ୍ଟରେ ଆମେ ରହିଛୁ, ଯେତେବେଳେ ଭିତରକୁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ବେସମେଣ୍ଟ। ଆଉ ବେସମେଣ୍ଟରେ ହିଁ ଏଠି କରାଯାଇଛି, ଯେଉଁଠିକି ଆପଣ ଦେଖିପାରୁଥିବେ ପାୱାର ପ୍ଲାଣ୍ଟ ରହିଛି, ଅର୍ଥାତ୍ ପୁରା ଆପାର୍ଟମେଣ୍ଟର ଯେଉଁ ବିଦ୍ୟୁତ ସଂଯୋଗୀକରଣ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଏଇଠାରୁ ହିଁ ଯାଇଥାଏ। ଏବଂ ଏଇଠାରୁ ଯେତେବେଳେ ଅଗ୍ନି ସଂଯୋଗ ଏଇଠାରେ ହୋଇଛି, ସେତେବେଳେ ଏଠାରେ ଚାର୍ଜ ବସିଥିବା ଅନେକ ଗୁଡ଼ିଏ ଇଭି ଭେହିକିଲ୍ କଥା କୁହନ୍ତୁ, ସ୍କୁଟି କଥା କୁହନ୍ତୁ, ଯେଉଁଗୁଡ଼ିକ ରହିଥିଲା ସେଗୁଡ଼ିକ ଏଠି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ତାର ଅପର ପାର୍ଶ୍ୱରେ ଯଦି ଆପଣ ଦେଖିବେ, ତେବେ ଇଏ ହେଉଛି ସେଇ ରୁମ୍। ସେଇ ରୁମ୍ ମଧ୍ୟରେ ତିନି ଜଣ ବ୍ୟକ୍ତି, ଅର୍ଥାତ୍ ଜଣେ ପୁରୁଷ, ଜଣେ ମହିଳା ଏବଂ ଯେଉଁ ଗୋଟିଏ ଛୋଟ ଝିଅ, ଯେଉଁମାନେ କି ରାତିରେ ନିଦରେ ଶୋଇଛନ୍ତି ଏବଂ ଅଚାନକ ସେମାନେ ବ୍ଲାଷ୍ଟର ଖବର ଶୁଣୁଛନ୍ତି, ଅର୍ଥାତ୍ ବ୍ଲାଷ୍ଟର ସାଉଣ୍ଡ ଶୁଣୁଛନ୍ତି। ବ୍ଲାଷ୍ଟର ସାଉଣ୍ଡ ଶୁଣି ସେମାନେ ଯେତେବେଳେ ବାହାରିବାକୁ ଚେଷ୍ଟା କରୁଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। କାହିଁକି ବାହାରି ପାରୁନାହାନ୍ତି? କାରଣ ତାଙ୍କ ରୁମ୍କୁ ଲାଗିକି ହିଁ ସମସ୍ତ ଭେହିକିଲ୍ ଅର୍ଥାତ୍ ଗାଡ଼ି ଗୁଡ଼ିକ ଚାର୍ଜରେ ବସିଛି। ରୁମ୍କୁ ଲାଗିକି ଯେଉଁଭଳି ଭାବରେ ଲିଫ୍ଟଟି ପ୍ରସ୍ତୁତ କରାଯାଇଛି, ସେ ଲିଫ୍ଟ ମଧ୍ୟକୁ ମଧ୍ୟ ସେ ଯାଇପାରୁନାହାନ୍ତି। ଅର୍ଥାତ୍ ନିଜ ଜୀବନକୁ ବଞ୍ଚେଇବା ପାଇଁ ଅନେକ ଗୁଡ଼ିଏ ଚେଷ୍ଟା କସରତ ସେମାନେ କରୁଛନ୍ତି, କିନ୍ତୁ ବାହାରକୁ ବାହାରି ପାରୁନାହାନ୍ତି। କାରଣ ବାହାରକୁ ବାହାରିଲା ବେଳେ ତାଙ୍କ ସମ୍ମୁଖ ଭାଗରେ ମୃତ୍ୟୁ ରହିଛି, ତାଙ୍କ ସମ୍ମୁଖ ଭାଗରେ ନିଆଁ ହୁତୁ ହୁତୁ ହେଇ ଜଳୁଛି। ଏବଂ ତାର ଚିତ୍ର ଯେ ସେ ସମୟରେ କେତେ କରୁଣ ଚିତ୍ର ହୋଇଥିବ, ତା ଭିତର ରୁମ୍ ଭିତରର ଅବସ୍ଥାକୁ ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ ମନ୍ଦାକିନୀ। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ପ୍ରତ୍ୟେକ କିଛି ଦିନ ଅନ୍ତରାଳେ ରାଜଧାନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ଆପାର୍ଟମେଣ୍ଟ କଥା କୁହନ୍ତୁ ବା ମାର୍ଟ କଥା କୁହନ୍ତୁ, ସେ ସମସ୍ତ ଜାଗାରେ ଅଗ୍ନିସଂଯୋଗ ହେଉଛି। କିନ୍ତୁ ଅଗ୍ନିସଂଯୋଗ ହୋଇକି କ୍ଷୟକ୍ଷତି ଘଟୁଛି, ମୃତାହତ ହେଉଛନ୍ତି, କିନ୍ତୁ ତାପରେ ବି କାହିଁକି ନିୟମକୁ ଉଲ୍ଲଂଘନ କରାଯାଉଛି? ବଡ଼ ପ୍ରଶ୍ନ ହେଉଛି ଯେ ଏଠାରେ ଯିଏ ମେୟର, ସେ ବର୍ତ୍ତମାନ ଘଟଣାସ୍ଥଳକୁ ପରିଦର୍ଶନ କରିବାକୁ ଆସିଛନ୍ତି, ସ୍ଥାନୀୟ କର୍ପୋରେଟର ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ଯେତେବେଳେ ଏ ବିଲ୍ଡିଂଟି 15 ବର୍ଷ ପୁରୁଣା ବିଲ୍ଡିଂ କରାଯାଇଥିବା ସମୟରେ ବିଲ୍ଡିଂର ଆପ୍ରୁଭ ପ୍ଲାନ୍ରେ କ'ଣ ସଠିକ୍ ନିୟମକୁ ଅନୁପାଳନ କରାଯାଇଛି କି? କାରଣ ଫାୟାର ଏକ୍ସଟିଂସନ୍ ନାହିଁ ଏବଂ ଯେଉଁ ଇଲେକ୍ଟ୍ରିର ଯେଉଁ କନେକ୍ସନ୍ ନିଆଯାଇଛି ତାଠୁ ଓଭରଲୋଡର ଚାର୍ଜିଂ କରାଯାଉଛି, ଇଭି ଭେହିକିଲ୍ ଗୁଡ଼ିକ ଆପାର୍ଟମେଣ୍ଟରେ ଚାର୍ଜିଂ କରାଯାଉଛି, ଏସିର ବ୍ୟବହାର କରାଯାଉଛି। ତେଣୁ କୋଉଠି ନା କୋଉଠି ଓଭରଲୋଡ ଗୋଟେ ମୁଖ୍ୟ କାରଣ ସାଜିଛି, ଯେଉଁଥିପାଇଁ ସର୍ଟ ସର୍କିଟ୍ ହେଇଛି ଏବଂ ସର୍ଟ ସର୍କିଟ୍ରେ ମୃତ୍ୟୁବରଣ କରିଛନ୍ତି। ଏବଂ ଘଟଣାସ୍ଥଳରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆର୍ଆଇ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆର୍ଆଇ ପହଞ୍ଚିକି ସେ ସମସ୍ତ ଜିନିଷକୁ ତଦାରଖ କରୁଛନ୍ତି, ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚୁଛି ଏବଂ ହସ୍ପିଟାଲ ମଧ୍ୟରେ ଯଦି ଆପଣଙ୍କୁ କହିପାରିବି, ଗୋଟେ 12 ବର୍ଷୀୟ ଝିଅ ଯିଏ ରହିଛନ୍ତି, ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଦୁଇ ଜଣ ମୃତାହତ ଘଟିଛି, ଦୁଇ ଜଣଙ୍କର ମୃତାହତ ଘଟିଛି ଏବଂ ତଦନ୍ତର ଯେଉଁ ଟିମ୍ ଗୁଡ଼ିକ ରହିଛି, ଟିମ୍ ଆସି ପହଞ୍ଚିଛନ୍ତି। ମେୟରଙ୍କ କଥା କୁହନ୍ତୁ, କର୍ପୋରେଟରଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ ଏବଂ ବିଏମ୍ସିର ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚୁଛନ୍ତି। କିନ୍ତୁ ପହଞ୍ଚିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ହେଉଛି ଯେ ଘଟଣା ଘଟିବା ପରେ ସବୁବେଳେ ସମସ୍ତେ ତଦାରଖ ପାଇଁ ଆସୁଛନ୍ତି, ତଦନ୍ତ କରିବାକୁ ଆସୁଛନ୍ତି, କିନ୍ତୁ ଘଟଣା ଘଟୁଛି କାହିଁକି, ସେଥିପାଇଁ ଦାୟୀ କିଏ, ଉତ୍ତରଦାୟୀ କିଏ, ସେ ସବୁ ଉପରେ କାହିଁକି ଆରମ୍ଭରୁ ଦୃଷ୍ଟି ଦିଆଯାଉ ନାହିଁ? ଆର୍ଆଇ ଅଛନ୍ତି, ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ। ଆପଣମାନେ ଆସିଥିଲେ ଏଠି, ଆମେ ଦେଖୁଛୁ ତର୍ଜମା କରୁଛନ୍ତି, କୋଉ କୋଉ ଦିଗ ଉପରେ ଆପଣମାନେ ତଦାରଖ କରୁଛନ୍ତି?
ମ୍ୟାମ୍, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯେତେବେଳେ ଆମେ ଆସୁଛୁ, ଆମ ଫର୍ଷ୍ଟ ଇନ୍ସିଡେନ୍ସ ରହୁଛି କି ଇନସିଡେଣ୍ଟର ଗୋଟେ ପ୍ରିଲିମିନାରୀ ରିପୋର୍ଟ ପ୍ରଡ୍ୟୁସ୍ କରିବା ପାଇଁ, so that emergency section will be alert in this regard. ଆଉ ଯେଉଁ SOPs ଅଛି ତାକୁ ଆକ୍ଟିଭେଟ୍ କରାଯିବ। ତାପରେ ଏଠି ପହଞ୍ଚିଲା ପରେ ମେୟର ମ୍ୟାମ୍ ଅଲରେଡ଼ି ଥିଲେ। ଗୋଟେ ପ୍ରାୟୋରିଟି ସିନାରିଓ ଥିଲା କି ଦୁଇ ଜଣ ଯେହେତୁ ପାସ୍ ଆୱେ କରିଯାଇଥିଲେ ଆଉ ଗୋଟେ ସର୍ଭାଇଭ୍ ଝିଅଟା ଥିଲା 10 ଟୁ 12 ଇୟର୍ସ, ତ ଫର୍ଷ୍ଟ ପ୍ରାୟୋରିଟି ଆସିଗଲା ତାର ବେଷ୍ଟ ଟ୍ରିଟମେଣ୍ଟ ହେବା ପାଇଁ। ଆମେ ଆସିଲାକୁ ଅଲରେଡ଼ି ତାକୁ SCB ମେଡ଼ିକାଲକୁ ନିଆ ହେଇଥିଲା। ଗୋଟେ ଇନସିଡେଣ୍ଟ ଆମେ ଇନଫର୍ମେସନ୍ ପାଇଲୁ ଯେ ତାଙ୍କ ରିଲେଟିଭ୍ ଜଣେ ମାମୁଁ ହେବେ, ସେ ଯାଇଛନ୍ତି, ତାକୁ ଖୋଜୁନାହାନ୍ତି। ସେଇ ରିଗାର୍ଡ଼ିଂ ସାଙ୍ଗେ ସାଙ୍ଗେ ଆଡ଼ମିନିଷ୍ଟ୍ରେସନକୁ ଆମେ ଜଣେଇଛୁ। କଟକ ଆଡ଼ମିନିଷ୍ଟ୍ରେସନକୁ ଜଣେଇକି ମେଡ଼ିକାଲ ଅଫିସରକୁ କଣ୍ଟାକ୍ଟ କରି ତାଙ୍କୁ ତାଙ୍କ ପାଖରେ ପହଞ୍ଚେଇ ଦେଲେ ଗୋଟେ ଫର୍ଷ୍ଟ ଆସିଷ୍ଟାନ୍ସ ଆମ ତରଫରୁ ରହିବ ଆଉ ବେଷ୍ଟ ମେଡ଼ିକାଲ ଡେଫିନେଟଲି ଦିଆହେବ, କାହିଁକି ଏଥିରେ କୌଣସି ଦୁଇ ରାୟ ନାହିଁ କି ଆମେ କହିଲେ ହିଁ ହେବ। ଆଉ ତାପରେ ରହୁଛି ଯେଉଁମାନେ ପାଷ୍ଟ ଆୱେ କରିଯାଇଛନ୍ତି, ଏଜ୍ ବିଟୱିନ୍ 60 ଟୁ 70, ଗୋଟେ ମେଲ୍ ଫିମେଲ୍ ପାସ୍ ଆୱେ କରିଛନ୍ତି, ତା ରିଗାର୍ଡ଼ିଂ ଯାହା ବି ଏମର୍ଜେନ୍ସିରେ ଆମର ପ୍ରୋଭିଜନ୍ସ ଅଛି, ଇନସିଡେଣ୍ଟ ଅଛି, ତା ଲାଗି ଆମେ ରିପୋର୍ଟ କରିଦେବୁ। ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏମର୍ଜେନ୍ସି ସେକ୍ସନରେ ସେଇଟା ପ୍ରୋସେସ୍ କରିକି ପ୍ରୋଭିଜନ୍ କରିବା ପାଇଁ ଚେଷ୍ଟା ହେବ।
ଭାୟୋଲେସନ ହୋଇଥିଲା ଆପାର୍ଟମେଣ୍ଟ ତିଆରି କଲାବେଳେ, ଯେଉଁ ରୁଲ୍ ଗୁଡ଼ିକ ଆବଶ୍ୟକ ରହିଥାଏ, ବିଲ୍ଡିଂ ଆପ୍ରୁଭାଲ ପ୍ଲାନ୍, ସେ ସବୁ ଭାୟୋଲେଟ୍ ହେଇଛି। ଫାୟାର ଏକ୍ସଟିଂସନ୍ ନାହିଁ ଏବଂ ବେସମେଣ୍ଟ ପାର୍କିଂ ଏରିଆରେ ରୁମ୍ କରାଯାଇଛି ଏବଂ ତାରି ଭିତରେ ହିଁ କେୟାରଟେକର ରହୁଛନ୍ତି।
ମ୍ୟାମ୍, ଏଇ ରିଗାର୍ଡ଼ିଂରେ ଯେଉଁ ଭାୟୋଲେସନ୍ ରିଗାର୍ଡ଼ିଂ ଆପଣ କହୁଛନ୍ତି, ସେ ରିଗାର୍ଡ଼ିଂରେ ଆମର ଅଲରେଡ଼ି ପ୍ଲାନିଂ ଡିପାର୍ଟମେଣ୍ଟ ଅଛି। ଯେହେତୁ ଏଇଟା ଡେଭଲପମେଣ୍ଟ ଏରିଆ, BMC area, ସେଇ କନସର୍ନରେ ସେଇ ପଏଣ୍ଟଟା ମେୟର ମ୍ୟାମ୍ ବି ଆପ୍ରାଇଜ୍ କରୁଥିଲେ।
ସେଇଟା ସେମାନେ ଇନକ୍ୱାରି କରି ବେଟର୍ କହିପାରିବେ ପ୍ଲାନିଂର ଭାୟୋଲେସନ୍ସ ଥିଲା କି ନାହିଁ। For us, that incident reporting and emergency processing ଯେଉଁଟା ପ୍ରୋଟୋକଲ୍, ସେଇଟା ଆମ ପାଇଁ ବେଶୀ ପ୍ରାୟୋରିଟି ରହୁଛି। ଆମେ ସେଇଟା ପାଇଁ
ଆର୍ଆଇଙ୍କର ପ୍ରତିକ୍ରିୟା ଦେଖୁଥିଲେ। ମେୟର ମଧ୍ୟ ଅଛନ୍ତି, ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ ତାଙ୍କର, କାରଣ ଲଗାତାର ଭାବରେ ଘଟଣା ଏଭଳି ବିଏମ୍ସି ଏରିଆରେ ଘଟୁଛି। ବଡ଼ ପ୍ରସଙ୍ଗ ହେଉଛି ଯେ ବିଲ୍ଡିଂ ଆପ୍ରୁଭାଲ ପ୍ଲାନ୍ କଥା କୁହାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ବିଏମ୍ସି ଏରିଆ କଥା ମଧ୍ୟ କୁହାଯାଉଛି, କିନ୍ତୁ ୟା ଭିତରେ କୋଉଠି ନା କୋଉଠି ଦୁଇ ଜଣ ମୃତ୍ୟୁ ବରଣ କରିଛନ୍ତି ଏବଂ ବେସମେଣ୍ଟରେ ପାର୍କିଂରେ ଏଭଳି ଉଲ୍ଲଂଘନ କରାଯାଇ ରୁମ୍ ଦିଆଯାଇଛି ଏବଂ ଯେଉଁଠି କେୟାରଟେକର ରହୁଥିଲେ ଏବଂ ଯେଉଁଥିପାଇଁ ଦୁଇ ଜଣ ମରିଯାଇଛନ୍ତି ଏବଂ ଗୋଟେ ଝିଅ ଜୀବନ ମରଣ ସହିତ ସଂଘର୍ଷ କରୁଛି।
ଦେଖନ୍ତୁ, ଏବେ ତ ମୁଁ କହିପାରିବିନି ଏଇଟା ଇଲିଗାଲ ଲିଗାଲ, କାହିଁକି ନା ପ୍ଲାନ୍ ଆପ୍ରୁଭାଲ ଦେଖିଲେ ଜଣାପଡ଼ିବ ସେ ଏଇ ଯେଉଁ ରୁମ୍ କରିଛନ୍ତି ସେ କେତେ ଦୂର ଲିଗାଲ, କେତେ ଦୂର ଇଲିଗାଲ। କିନ୍ତୁ ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ୟାକୁ ଦେଖିବା ଦରକାର। ଆପଣ ଯେତେବେଳେ ପ୍ଲାନ୍ ଆପ୍ରୁଭାଲ ଦେଇ ଦେଉଛନ୍ତି ଆଜ୍ଞା, ସେ ଘରେ ବସିକି ଦେଇ ଦେଉଛନ୍ତି ପ୍ଲାନ୍ ଆପ୍ରୁଭାଲ, ସତ କଥା। କିନ୍ତୁ ଏଇଟାକୁ ପ୍ରତ୍ୟେକ ଆପାର୍ଟମେଣ୍ଟକୁ ମଝିରେ ମଝିରେ ଥରେ ତ ଚେକ୍ କରିବା ଦରକାର, ଫାୟାର ଏକ୍ସଟିଂଗୁଇସର ରଖୁଛନ୍ତି କି ନାହିଁ, ଯେଉଁ ଫାୟାର ସେଫ୍ଟି ମେଜର ସବୁ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ସେମାନେ ଫଲୋ କରୁଛନ୍ତି କି ନାହିଁ। ତା ସହିତ ଯେଉଁ ଲୋଡ୍ ରହିବା କଥା ସେତିକି ଲୋଡ୍ ସେମାନେ ହେଉଛି କି ଏକ୍ସେସ୍ ଲୋଡ୍ ହେଉଛି, ସେ ଜିନିଷ ଗୁଡ଼ାକର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁମାନେ କନସର୍ନ ଅଥରିଟି ସେମାନେ ଆସିକି ଏଗୁଡ଼ାକ ଦେଖିବା ଦରକାର। କିନ୍ତୁ ଦୁଃଖର କଥା, କେବେ ଆସୁନାହାନ୍ତି, କେବେ ଚେକିଂ ହେଉନି। ପ୍ରତ୍ୟେକ ଜୀବନ ଆଜ୍ଞା ମୂଲ୍ୟବାନ। ଗୋଟେ ଲୋକର ଦୁଇ ଜଣ ଚାଲିଗଲେ, ତାଙ୍କ ଜୀବନ କିଏ ଦେବ ଆଣିକି? କାହିଁକି ଏ ନେଗ୍ଲିଜେନ୍ସ? ଆଉ ଯେତେବେଳେ କମିଟି ହେଉଛି, ପ୍ଲାନ୍ ଆପ୍ରୁଭାଲ ଦିଆହେଉଛି, ବିଏମ୍ସିକୁ ଯଦିଓ ଦେଇଛନ୍ତି, କିନ୍ତୁ ବିଏମ୍ସିର ସେ ପ୍ଲାନ୍ ଆପ୍ରୁଭାଲରେ ତ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ କି ମେୟର ନାହାନ୍ତି। ତେଣୁ ଆମେ କେମିତି ଜାଣିବୁ? ଆମ ଦିଆ ହେଇସାରିଥିବ, ଲୋକ କାମ କରୁଥିବ, ଆମ ଖବର ଆସୁଛି। କାରଣ ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ, ଯେହେତୁ ଆମେ ବାରମ୍ବାର ଫିଲ୍ଡକୁ ଯାଉଛୁ, ଆମ ନଜରକୁ ଆସୁଛି। ସେ ବିଷୟରେ ଆମେ ଆସିକି କ୍ୱେରି କରୁଛୁ, ଆଜ୍ଞା ଏଇଠି ଭୁଲ ହେଇଛି, ଏଇଠି ରାସ୍ତା ନାହିଁ, କେମିତି ପ୍ଲାନ୍ ଦିଆଗଲା, ଏଇଠି ଏଇଟା ନାହିଁ, କେମିତି ଓସି ଦିଆଗଲା। ସେସବୁ ଜିନିଷ କ୍ୱେରି ହେଇକି ସଜଡ଼ା ହେଉଛି। କିନ୍ତୁ କେତେ ପସିବୁଲ୍ ହେଇପାରିବ ଆପଣ ନିଜେ କୁହନ୍ତୁ। ଆମେ ବି ହ୍ୟୁମାନ୍ ବିଙ୍ଗ, ଆମେ ମଧ୍ୟ ସବୁବେଳେ ସବୁ ଜାଗାକୁ ସବୁ ସ୍ଥାନରେ କର୍ପୋରେଟର ନା ପହଞ୍ଚି ପାରୁଛନ୍ତି ନା ମେୟର ପହଞ୍ଚି ପାରିବେ, ସେଟା ସମ୍ଭବ କି? ତେଣୁ ଯିଏ ଦାୟିତ୍ୱରେ ଅଛନ୍ତି ସେ ଦାୟିତ୍ୱ ଠିକ୍ ଭାବରେ କାହିଁକି ନିଭଉନାହାନ୍ତି?
ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ମେୟର ଆଣିଛନ୍ତି ଯେ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଯେ ଯେଉଁ ପ୍ଲାନ୍ ଆପ୍ରୁଭାଲ ଯେଉଁ କମିଟି ଅଛି, ସେ କମିଟିରେ କାହିଁକି ମେୟର ଏବଂ ଷ୍ଟାଣ୍ଡିଂ କମିଟିର ଯିଏ ସଦସ୍ୟ ରହିଛନ୍ତି ତାଙ୍କୁ କାହିଁକି ସାମିଲ କରାଯାଉ ନାହିଁ? ଏବଂ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ମଧ୍ୟ ଆସୁଛି ଯେ ଯେତେବେଳେ ବିଲ୍ଡିଂ ଆପ୍ରୁଭାଲ ପ୍ଲାନ୍ ଦିଆଯାଉଛି, ସେ ସମୟରେ ସଠିକ୍ ଭାବରେ ଫାୟାର ସେଫ୍ଟିର ମେଜର୍ସ ଯାହାକି ଏସ୍ଓପି ରହିଥାଏ ବିଲ୍ଡିଂର ଆପ୍ରୁଭାଲ ପ୍ଲାନ୍ ମଧ୍ୟରେ, ସେ ସମସ୍ତ ନିୟମକୁ ସଠିକ୍ ଢଙ୍ଗରେ ଅନୁପାଳନ କରାଯାଉ ନାହିଁ। ଏବଂ ଏ ଘଟଣା ସେତେବେଳେ ସାମ୍ନାକୁ ଆସୁଛି ଲଗାତାର ରାଜଧାନୀରେ ଯେତେବେଳେ ଅଗ୍ନିସଂଯୋଗ ହେଉଛି ଏବଂ ଅଗ୍ନିସଂଯୋଗ ହୋଇ କେହି ମୃତାହତ ହେଉଛନ୍ତି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।